ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମୋର ଆଜି ବିଜି ଇଭିନିଂ ରୁଟିନ୍ ଯେଉଁଟା ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଯାଉଛି। ତ କପଡ଼ା ଶୁଖି ଯାଇଥିଲା, କପଡ଼ା ନେଇ ଆସିଲି ଆଉ ତାକୁ ଆଇରନ୍ କରିଲି। ତ ଯାହା କବୋର୍ଡ଼ରେ ଯାହାର କପଡ଼ା ରଖିବା କଥା, ତାକୁ ଏବେ ମୁଁ ରଖି ନେଉଛି। ତ ମୁଁ ଭାବେ କି ଯେଉଁ କାମ ଯେତେବେଳେ କରିବା କଥା, ଯଦି ସାଙ୍ଗେ ସାଙ୍ଗେ କରିନେଉଛେ, ତାହେଲେ ସେ କାମଟା ଜଲ୍ଦି କମ୍ପ୍ଲିଟ୍ ହେଇଯାଉଛି। ତ ଏଇଟା ମୋର ଡେଲିକା ରୁଟିନ୍ ସହିତ ସମାନ ମାନେ ସାମିଲ ଅଛି। ଆପଣମାନେ ଡେଲିକା ରୁଟିନ୍ରେ ଏଇଟା ମାନେ କିଛିଟା ଟାଇମ୍ ଆପଣ ଦେଖିବା ପାଇଁ ପାଉଥିବେ। ତ କବୋର୍ଡ଼ରେ ଏବେ କପଡ଼ା ସବୁ ଆଇରନ୍ କରିକି ସାଇଜିଂ କରିକି ରଖିକି ଆସିଲି। ଏବେ ଚା ଟାଇମ୍। ତ ମୁଁ ଏବେ ଟିକେ ଚା ବସେଇବି। କ୍ଷୀର ଅଲରେଡ଼ି ବସେଇ ଦେଇକି ଯାଇଥିଲି, କ୍ଷୀର ଗରମ ହେଇଯାଇଛି, ତ ତାକୁ ଗୋଟେ ସାଇଡ଼୍ କରିଦେଲି। ଆଉ ଏବେ ଟିକେ ଚା କରିବି ଆଉ ପପକର୍ଣ୍ଣ କରିବି। ତାପରେ ଏଠି ଯେଉଁ ବାସନ ଗୁଡ଼ାକ ଆପଣମାନେ ଦେଖୁଥିବେ, ଏଇ ବାସନ ଗୁଡ଼ାକ ଲଞ୍ଚ ଖାଇସାରିଲା ପରେ ମୁଁ ଧୋଇକି ରଖିଥିଲି, ତ ପାଣି ସବୁ ନିଗିଡ଼ି ଗଲାଣି। ଏବେ ତାକୁ ସାଇଜିଂ କରି ରଖିବି। ତ ମୁଁ ଏଇ ସ୍ଲାବ୍ ଉପରେ ହିଁ ସାଇଜିଂ କରିକି ରଖେ ଗୋଟେ ସାଇଡ଼୍ରେ, କାହିଁକି ନା ମୋର ବାସନ ଷ୍ଟାଣ୍ଡ ନାହିଁ, ତ ସେଥିପାଇଁ। ତ ମାନେ ଖାଇସାରିବା ପରେ ନା କେହି କେହି ଯେମିତି ବାସନ ପକାଇ ଦିଅନ୍ତି, ମୁଁ କିନ୍ତୁ ପକାଏନି। ବାସନ ସାଙ୍ଗେ ସାଙ୍ଗେ ମାନେ ଧୋଇକି ରଖିବି ଆଉ ତାକୁ ସାଙ୍ଗେ ସାଙ୍ଗେ ପାଣି ନିଗିଡ଼ି ଗଲା ପରେ ତାକୁ ସାଇଜିଂ କରି ରଖିବି। କପଡ଼ା ବି ସେମିତି ଆଣିଲା ପରେ ସାଙ୍ଗେ ସାଙ୍ଗେ ଫୋଲ୍ଡ କରିବି, ଆଇରନ୍ କରିବି, ରଖିବି। ତ ଏଇଟା ହେଉଛି ମୋ ଝିଅ ବେଳୁ ହିଁ ଏଇ କାମ ମୋତେ ବହୁତ ଭଲ ଲାଗେ। ଆଉ ଯିଏ ଟିକେ ଏପଟ ସେପଟ କଲେ ନା, ମୁଁ କୁହେ ଯେ ସାଙ୍ଗେ ସାଙ୍ଗେ କରିନିଅ କି ମାନେ ଜଲ୍ଦି ହେଇଯିବ। ତ ଜଲ୍ଦି ଯଦି ହେଇଯିବ, ଆପଣଙ୍କୁ କିଛି ଫ୍ରି ଟାଇମ୍ ମିଳିଯିବ ଅଲଗା କିଛି କରିବା ପାଇଁ। ଆଉ ଯଦି ଏଇ କାମ ସବୁ ପଡ଼ିକି ରହିବ ନା, ଆପଣ କାମରୁ ମାନେ ଆପଣଙ୍କୁ ଫ୍ରି ମିଳିବ ନା, ଆପଣ ଅଲଗା କିଛି କାମ କରିପାରିବେ। ତ ମାଇଣ୍ଡରେ ହିଁ ଥିବ ଏଇ କାମଟା ମୁଁ କରିନି କରିନି। ଆଉ ଦେଖିପାରୁଥିବେ, ବାସନ ଯେଉଁ ଧୋଇଥିଲି, ପାଣି ଟିକେ ଟିକେ ଥିଲା, ତାକୁ ସାଙ୍ଗେ ସାଙ୍ଗେ ମୁଁ ପୋଛିକି କିଚେନ୍ କାଉଣ୍ଟର ପୁରା ପରିଷ୍କାର କରିଦେଲି। ତ ଏବେ ଚାହା ବି ହେଇଯାଇଛି ଆଉ ପପକର୍ଣ୍ଣ ବି ହେଇଯାଇଛି। ଆଉ ତ ପପକର୍ଣ୍ଣ ପୁରା ମାନେ ବହୁତ ବଢ଼ିଆ ସେ ହେଇଛି, ଦେଖିବେ ଗୋଟେ ବି ଦାନା ଦାନା ନାହିଁ, ପୁରା ସବୁ ଖଇ ଟାଇପ୍ର ହିଁ ହେଇଯାଇଛି। ଆଉ ଯେବେ ବି ପପକର୍ଣ୍ଣ କରୁଛନ୍ତି, ପ୍ରେସର୍ କୁକର୍ ହୁଇସିଲ୍ଟା ହିଁ ଖୋଲିଦେବେ। ତାପରେ ଦେଖିପାରୁଥିବେ, ଚାହା ବି ମୋର ପିଇବା ସରିଯାଇଛି। ତ ମୁଁ ସାଙ୍ଗେ ସାଙ୍ଗେ ସସ୍ପେନ୍ ଆଉ ଚା ଛଣା ତାକୁ ବି ଧୋଇକି ସାଙ୍ଗେ ସାଙ୍ଗେ ରଖିଦେବି। ତାପରେ ମୁଁ ଏବେ ରାତିକା ଡିନର୍ ବନେଇବି। ରାତିକା ଡିନରରେ ଆଜି ପିଆଜ ସାଇଁ ଆଳୁର ବାଟି ବସା ଅଛି, ଯେଉଁଟାକି ପିଆଜ ସଣ୍ଡା କୁହନ୍ତି। ତ ତାକୁ ସବୁ ମାନେ ପିଆଜ ସାଇଁ ତ କାଲିଠୁ ହିଁ କାଟିକି ତାକୁ ରଖିଦେଇଥିଲି। ତ ତା ମାନେ ତା ସହିତ ଯାହା ସବୁ ପରିବା ପକେଇବି, ତାକୁ ବି ମୁଁ କାଟିକି ଅଲରେଡ଼ି ଧୋଇକି ରଖିଛି। ତ ଚାଲନ୍ତୁ ଏବେ କଢ଼େଇ ବସେଇଦେବା। ଆଉ ଆଳୁ ବି ମୁଁ କାଟି ଦେଇଛି, ତ ଆଳୁକୁ ଏବେ ସାଙ୍ଗେ ସାଙ୍ଗେ ଦେଇଦେବା। ତ ଏଇଟା ନା ମାନେ ବହୁତ ଇଜି ରେସିପି, ଜଲ୍ଦି ହେଇଯିବ। ଆଉ ମାନେ ଏଥିରେ ମାନେ ଆପଣଙ୍କୁ ସେଠି ଠିଆ ହେଇକି ରହିବା ପାଇଁ ପଡ଼ିବନି କି ବାରମ୍ବାର ଚେକ୍ କରିବା ପାଇଁ ପଡ଼ିବନି। ତ ଏଇଟା ମୋତେ ଲାଗେ ସବୁ ତରକାରୀଠୁ ଏଇଟା ଏତେ ଇଜି ତରକାରୀ ଆଉ ଟେଷ୍ଟି, ୟାଠୁ ବୋଧେ ଅଲଗା ତରକାରୀ କିଛି ହିଁ ନାହିଁ ଯେଉଁଟା ଏତେ ଇଜିରେ ହିଁ ବନେ। ତ ଏବେ ସେଥିରେ ପିଆଜ, ଟମାଟର ଆଉ ଅଦା ରସୁଣ ଛେଚା ଦେଇଦେବା। ଲୁଣ, ହଳଦୀ ଆଉ କଞ୍ଚା ସୋରିଷ ତେଲ ଦେଇକି ତାକୁ କଭର୍ କରିକି ବସେଇଦେବା। ଜଷ୍ଟ ଟିକେ ଯେଉଁ ମୁଁ ପାଣି ଦେଇଛି ନା, ସେ ପାଣି ଦେଇଛି କାରଣ ଲଙ୍କା ଯେଉଁ ଛେଚିଥିଲି, ଏମିତି ହାତରେ କାଢ଼ିଲେ ହାତ ରାଗ ହେଇଯିବ। ପୁଅକୁ ଟିକେ ମୁଁ କ୍ରିମ୍ ଲଗେଇବି, ସେଥିପାଇଁ ଟିକେ ଜଷ୍ଟ ପାଣି ଦେଇ ଦେଇକି ତାକୁ ଏବେ କଭର୍ କରିଦେବା। ଆଉ ପିଆଜ ସାଇଁ ବି ଦେଖିବେ, କାଲି ଯେଉଁ ଟିସୁ ପେପରରେ ଗୁଡ଼େଇକି ତାକୁ କଣ୍ଟେନରରେ ରଖିଥିଲି, ଆଉ ସେମିତି ତାଜା ତାଜା ରହିଛି, ବିଲକୁଲ ବି ଖରାପ ହେଇନି। ଆଉ ଆପଣ ତାକୁ ବିଲକୁଲ ବି ଧୋଇବେନି, ପାଣି ଲଗେଇଲେ ହିଁ ପତ୍ର ଜାତୀୟ ଜିନିଷ ଖରାପ ହେଇଯିବ। ତ ତାକୁ ଏମିତି ସବୁ ବାଛିକି କାଟିକି ରଖିଦେବେ ଆଉ ଯେବେ କରିବେ ତାକୁ ଧୋଇକି କରିବେ। ଏଇ ଦେଖିପାରୁଥିବେ କେମିତି ତାଜା ତାଜା ସେମିତି ହିଁ ଅଛି। ତ ଏବେ ସବୁତକ ଜିନିଷ ଯେଉଁ ଆମେ କଡ଼େଇରେ ଦେଇଥିଲେ, ତାକୁ ଏବେ ଗୋଳେଇ ଦେବା। ତାକୁ 30% ପର୍ଯ୍ୟନ୍ତ ଆଳୁ କୁକ୍ କରିଦେବା ଆଉ ତାକୁ ଏମିତି ଖେଳେଇ ଦେବା। ଆଉ ପିଆଜ ସାଇଁ ତାକୁ ଯେଉଁ ଧୋଇଥିବା, ତାକୁ ଏବେ ଦେଇଦେବା। ବିଲକୁଲ ବି ଆଉ ପାଣି ଦେବେନି, କାରଣ ପିଆଜ ସାଇଁରୁ କାଫି ସାରା ପାଣି ବାହାରିବ ଆଉ ଯେଉଁ ପାଣି ହିଁ ବାହାରିବ, ସେଇଥିରେ ହିଁ ସବୁ ଜିନିଷ ସିଝିଯିବ। ତ ଚାଲନ୍ତୁ ତାକୁ ଏବେ ଆହୁରି 5 ମିନିଟ୍ କଭର୍ କରିନେବା।
ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମୋର ଆଜି ବିଜି ଇଭିନିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଯାହା କପଡ଼ା ଖରାବେଳେ ନେଇକି ଆସିଥିଲି, ତାକୁ ପୁରା ସାଙ୍ଗେ ସାଙ୍ଗ ଆଇରନ୍ କରିକି, ଅଳ୍ପ ଥିଲା, ଆଇରନ୍ କରିକି ତାକୁ ଆଗେ ରଖିଦେଲି। ତାପରେ ଏବେ କ'ଣ କରୁଛି, ତରକାରୀ ମୁଁ ବସେଇ ନେଇଛି। ଆଉ ଏଥିରେ ଯେଉଁ ପ୍ରେସର କୁକରରେ ଦେଖୁଛନ୍ତି ନା, ଏଇଟା ମୁଁ ପପକର୍ଣ୍ଣ କରିଛି ସନ୍ଧ୍ୟାବେଳେ ପୁଅ ଖାଇବ ବୋଲି, ତ ସେଇଟା ବି ହେଇଯାଇଛି। ଆଉ ଚାହା ଅଲରେଡ଼ି ମୁଁ ପିଇ ସାରିଲିଣି, କାରଣ ପପକର୍ଣ୍ଣ ଆଉ ଚାହା ଏକା ସାଙ୍ଗରେ ବସେଇ ଦେଇଥିଲି।
ଏବେ ଟାଇମ୍ ହେଲାଣି 4:15। ତ ତରକାରୀଟା କରିଦେଉଛି ଆଉ ରାତିରେ ଖାଲି ଖାଇଲା ବେଳେ ରୁଟି କରିବି। ତ ପୁଅର ଏବେ ସବୁ CCA competition ବଗେରା ଚାଲିଛି ଆଉ ତାଙ୍କର ଅଛି 27 ତାରିଖ ଶୋ ଆଣ୍ଡ ଟେଲ୍ କମ୍ପିଟିସନ୍ ଏମିତି ଗୋଟେ କିଛି ଅଛି। ତ ସେ ସନ୍ଧ୍ୟାବେଳେ ପ୍ରିପେୟାର କରିବ। ତ ଏବେ ଟାଇମ୍ ଥିଲା ମୋ ପାଖରେ ଆଉ ଦି ଭାଇ ତାଙ୍କର ବସିକି ଖେଳୁଛନ୍ତି, ମାନେ ପୁଅ ତାର ଟିଭି ଦେଖୁଛି ଆଉ ଛୁଆ ବି ସେଠି ବସିକି ଖେଳୁଛି। ତ ମୁଁ ଭାବିଲି ଯାଉଛି ଆଜି ତରକାରୀଟା କରିଦେବି। ତ ତରକାରୀରେ ମୋର ପିଆଜ ସାଇଁ ଆଳୁ ବାଟି ବସା, ଯେଉଁଟାକି ପୁଅକୁ ବହୁତ ପସନ୍ଦ ଆସେ ଆଉ ତାର ବହୁତ ଫେଭରାଇଟ୍ ପିଆଜ ସାଇଁ ଆଳୁ ବାଟି ବସା। ମୁଁ ଦୁଇ ଟାଇପ୍ର ଗୋଟେ ମାନେ ଦୁଇ ଟାଇପ୍ର ହିଁ କରେ। ଗୋଟେ ସୋରିଷ ମସଲା ଦେଇକି କରେ, ସେଇଟା ବି ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଗୋଟେ ପୁରା ପ୍ଲେନ୍ ସାଧା ସିଧା କରେ, ସେଇଟା ପ୍ରାୟ ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିଛି ବୋଲି, କିନ୍ତୁ ଆଜି ଯେତେବେଳେ କଲି ଭାବିଲି ସେୟାର କରିଦିଏ। ମୋର ମନେ ପଡ଼ୁନି ନା ସେୟାର କରିଛି କି ନାହିଁ ବୋଲି। ଆଉ ଏଇଟା ବହୁତ ବହୁତ ମାନେ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ମେନଲି ମୋତେ ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆଜିରେ ରୁଟି କରିବି ଯେଉଁ, ସେଥିପାଇଁ ପିଆଜ ସାଇଁ କାଲିଠୁ ତାକୁ ଦେଖିଲେ କଣ୍ଟେନରରେ ପୁରା ଟିସୁ ପେପର ଦେଇକି ରଖିଥିଲି ଆଉ ଆଜି ଦେଖିଲେ ଆପଣମାନେ କେତେ ତାଜା ତାଜା ପୁରା ଅଛି। ତ ଯେତେ ବି ଶାଗ ଜାତୀୟ ଜିନିଷ ଆସିଲେ ମୁଁ ଏଇ ଟାଇପ୍ର ହିଁ ବନାଏ। ତ ଏବେ ପାଣି ବି ମୁଁ ଟିକେ ଦେଇନି, କାରଣ ପିଆଜ ସାଇଁ ତାକୁ ଯେଉଁ ଧୋଇଦେବେ ନା, ସେଥିରେ ପୁରା ପାଣି ବାହାରିବ। ତ ଏବେ ଯାଉଛି ଟିକେ ଚେକ୍ କରିନିଏ। ଆପଣମାନଙ୍କୁ ବି ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତାର ଯେଉଁ ବାସ୍ନାଟା ଆସେ ନା, ସେଇଟା ବହୁତ ଭଲ ଲାଗେ। ଆଉ କାଫି ସାରା କେତେ ଜଣଙ୍କୁ ନା ପିଆଜର ସ୍ମେଲଟା ଭଲ ଲାଗେନି, ପିଆଜ ପତ୍ର ବି କେହି କେହି ଖାଆନ୍ତିନି, କାରଣ ଏଠି କଲୋନୀରେ କେହି କେହି ଅଛନ୍ତି କୁହନ୍ତି ଭଲ ଲାଗେନି ବୋଲି, କିନ୍ତୁ ଆମର ପୁରା ଫ୍ୟାମିଲି ମେମ୍ବର୍ସକୁ ଭଲ। ଆକୁ ପୁରା ସିମ୍ କରି କରିକି କରିବେ। ଆଳୁ ଟିକେ ସିଝିଗଲା ପରେ ଯାଇକି ପିଆଜ ସାଇଁ ଯେଉଁଟା ସେଇଟା ଦେବେ, ନହେଲେ ପିଆଜ ସାଇଁ ପୁରା ଓଭର କୁକ୍ ହେଇଯିବ। ଥଣ୍ଡା ଦିନ ଆସିଲାଣି ନା, ମୁଁ ସେଥିପାଇଁ ଦିନରୁ ଦିନରୁ କାମ ସାରିଦେବା ପାଇଁ ବହୁତ ମାନେ ଭଲ ପାଏ, କାହିଁକିନା ଥଣ୍ଡା ଦିନରେ ମୋ ଗୋଡ଼ ହାତ ପୁରା ଥଣ୍ଡା ହେଇଯାଏ ଆଉ ମୁଁ ବିଲକୁଲ ବି କାମ କରିପାରେନି, ମାନେ ହାତ ଗୋଡ଼ ପୁରା ଏତେ ଥଣ୍ଡା ହେଇଯାଏ। ତ ଏଥର ତ ଏଠି ଏତେ ଥଣ୍ଡା ନାହିଁ, କାହିଁକିନା ଘର ଭିତରେ ବି ଆମେ ସଲ୍ ବଗେରା କିଛି ନଉନୁ, ସ୍ୱେଟର ନଉନୁ, ବାହାରେ ବି ଏତେ ଥଣ୍ଡା ନାହିଁ, ଖାଲି ହାଲକା ଗୋଟେ ପତଲା ସଲ୍ ୟା ସ୍ୱେଟର ହେଲେ ଚଳିଯିବ, କିନ୍ତୁ ନହେଲେ ଏଠି ବହୁତ ଥଣ୍ଡା ହୁଏ। ମୋତେ ଲାଗୁଛି ଏ ବର୍ଷ ଏଠି ବୋଧେ ଲେଟ୍ରେ ଥଣ୍ଡା ଆସିବ। ତ ସେଥିପାଇଁ ଆଉ ଥଣ୍ଡା ଦିନରେ ଜଲ୍ଦି ଜଲ୍ଦି କାମ କରିଦେଲେ ସନ୍ଧ୍ୟାବେଳଟା ଆଉ ଚୁପଚାପ ଯଦି ଆପଣ ରେଜେଇ ୟା ବ୍ଲାଙ୍କେଟ୍ ଭିତରେ ବସୁଛନ୍ତି, ବାହାରିବା ପାଇଁ ଜମା ବି ଭଲ ଲାଗିବନି। ଖଟ ଉପରୁ ତ ଓହ୍ଲାଇବା ପାଇଁ ମୋତେ ବିଲକୁଲ ବି ଭଲ ଲାଗେନି। ତ ସେଥିପାଇଁ ଆଉ ଏବେ ବି ଛୋଟ ଛୁଆ ଅଛି, ତାପରେ ପୁଅକୁ ବି ଟିକେ ଡିଷ୍ଟର୍ବ ହେଉଛି, ସନ୍ଧ୍ୟାବେଳେ ସେ ପଢ଼ି ପାରୁନି। ଆଉ ମାନେ କେତେବେଳେ ଖରାବେଳେ ବି ତା ପଢ଼ା କମ୍ପ୍ଲିଟ୍ କରିଦେଉଛି, ଆଉ ଯେତେବେଳେ ଖରାବେଳେ କରିପାରୁନି ସେତେବେଳେ ସନ୍ଧ୍ୟାବେଳେ କରୁଛି। ତ ସେଥିପାଇଁ ଭାବିଲି ଦିନରେ ଦିନରୁ କରିଦେବାଟା ବେଟର୍ ହେବ ଆଉ ରାତିରେ ଖାଇଲା ବେଳେ ହିଁ ରୁଟି କରିକି ଖାଇବା। ତ ଏବେ ତ ତରକାରୀ ବସିଛି ମୋର, ଆଉ ଏବେ ଯାଉଛି ପାଣି ବୋଟଲ ଗୋଟେ ଭରି ନେବି, କାରଣ ଏଇ ଡ୍ୟୁଟି ହେଉଛି ପୁଅ ତାର ପାଣି ଭରେ ଇଏ କରେ, କିନ୍ତୁ ଏବେ ବିଲକୁଲ ବଟଲ ପୁରା ଖାଲି ହେଇଯାଇଛି। ତ ଏବେ ଯାଉଛି ଗୋଟେ ବଟଲ ଭରିବି ଆଉ ତାପରେ ଆଉ ତାର ଯେତିକି ଯାହା ବଟଲ ଭରିବା କଥା ପୁଅ ତା ବଟଲ ଭରିବ। ଏଇଟା ହେଉଛି ମୋ ବଟଲ, ତା ବଟଲରେ ଅଲରେଡ଼ି ପାଣି ଅଛି, ସିଏ ତାର ଭରିବ। ତ ଚାଲନ୍ତୁ ମୁଁ ଏବେ ବଟଲରେ ଆଗେ ପାଣି ଭରି ନିଏ। ଏଇ ବାବା, ଏଇ ଦେଖ, ବୋଲ ହାଇ ଏଭ୍ରିୱାନ୍, ମୁଁ ବୋଇକି ପଳେଇ ଆସିଛି। ଏବେ ଦେଖନ୍ତୁ ମୁଁ ବୋଇକି ପଳେଇ ଆସିଲିନି। ଆମେ ଏବେ ପପକର୍ନ ଖାଇବା। ବାବା, ସିଏ ଗୋଟେ ଦେଖନ୍ତୁ, ସେ ଗୋଟେ ମୋବାଇଲ ପାଇଯାଇଛି ନା, ସେଟା ଲାଇଟ୍ ଜଳୁଛି, ସେ ସେଇଟା ଖେଳିବାରେ ବ୍ୟସ୍ତ। ବାବା, ଏଇ ଦେଖ, ଏଇଠି ଦେଖ, ତମକୁ ଡାକୁଛନ୍ତି ବାବା, ସେମିତି ଡାକୁଛନ୍ତି ତମକୁ। ଏ ବାବା, ତମକୁ ଡାକିଲେ। ଏ ଦେଖିଲ, ଦେଖିଲ, ଏଇଠି ଦେଖ ଟିକେ। ଏଇଠି କ'ଣ ନେବ? କ୍ୟାଣ୍ଡେଲ୍ ନେବ? ଏଇ ଦେଖ କ୍ୟାଣ୍ଡେଲ୍, ଏଇ କ୍ୟାଣ୍ଡେଲ୍, ମୋ ବାବା କ୍ୟାଣ୍ଡେଲ୍। ତ ସେ ଫୁଲକୁ ଦେଖିଲେ ବହୁତ ଖୁସି ହୁଏ। ଆଉ ସେଠି ପୁରା ଗେଣ୍ଡୁ ଫୁଲ ହେଇଛି ମୋ ପଛପଟ ବାଗାନରେ, ତ ତାକୁ ଟିକେ ନେଇ ଦେଖେଇକି ଆଣିଲି। ସେଇପଟରେ ନା ଏପଟୁ ଏବେ ଖରା ପଳେଇବ, ସେଇପଟେ ଟିକେ ଜଷ୍ଟ ଖରା ଏବେ ରହିବ। ସାଙ୍ଗେ ସାଙ୍ଗେ ଏବେ 5-10 ମିନିଟ୍ ଭିତରେ ଖରା ବି ପଳେଇବ। ତ ଏବେ ଆଉ ସନ୍ଧ୍ୟାବେଳେ ଏଠି କଲୋନୀ ପୁରା ଖାଲି ଅଛି, ନହେଲେ ନିଆଁ ସବୁ ଜଳେଇକି ବସନ୍ତି। ତ ମୁଁ ଟିକେ ସନ୍ଧ୍ୟାବେଳେ ଯାଏ, ଏବେ ଆଉ କେହି ନାହାନ୍ତି, ତ ସେଥିପାଇଁ ମୁଁ କହିଲି ଏବେ ଯାଉଛି ଟିକେ ଜଷ୍ଟ ବୁଲେଇ ଆଣିବି। ଘରେ ରହି ରହି ବିଲକୁଲ ନା ଛି, ବିଲକୁଲ ବାହାରକୁ ଯିବା ପାଇଁ ରାଜି ହେଉନି ତ।
ଆଉ ଆଜି ମୋର ଆଜିକାର ଯେଉଁ ବିଜି ଇଭିନିଂ ରୁଟିନ୍ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାଇବେ। ତ ଚାଲନ୍ତୁ, ପୁଅ ତାର କାମ ସାରିକି ଆସିଗଲାଣି।